ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ହ୍ୱିପ୍ଡ କ୍ରିମ୍, ବିନା ବଟର କ୍ରିମ୍ରେ ଚକ୍ଲେଟ୍ ପେଷ୍ଟ୍ରି। ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ବଟନରେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପେଷ୍ଟ୍ରି ବନାଇବା ପୂର୍ବରୁ ଚାଲନ୍ତୁ ଆମେ ପ୍ରଥମେ ବନେଇବା କେକ୍ର ସ୍ପଞ୍ଜଟିକୁ। ସେଥିପାଇଁ ମୁଁ ଏଠି ହାଫ୍ କପ୍ ଅଟା ନେଇଛି। ଆପଣ ଅଟା ଜାଗାରେ ମଇଦା ବି ୟୁଜ୍ କରିପାରିବେ। ତା ସହିତ 1/4 cup of powder sugar, 1 teaspoon baking powder, half teaspoon baking soda, 1 tablespoon cocoa powder। ଏସବୁକୁ ଭଲ ଭାବରେ ଚଲେଇଦେବା। ଏପରି ଚଲେଇବା ଦ୍ୱାରା ଡ୍ରାଇ ଇନଗ୍ରିଡ଼ିଏଣ୍ଟସରେ ଗୋଟେ ବହୁତ ହି ବଢ଼ିଆ ଏୟାର ଆସିଯାଇଥାଏ, ଯାହାଫଳରେ କି ଆମର କେକ୍ର ସ୍ପଞ୍ଜଟି ବହୁତ ସ୍ପଞ୍ଜି ହେଇଥାଏ। ଏସବୁକୁ ଭଲ ଭାବରେ ପ୍ରଥମେ ଗୋଳେଇ ଦେବା। ଏବେ ହାଫ୍ କପ୍ ମିଲ୍କ ନେବା। ମିଲ୍କକୁ ଅଳ୍ପ ଅଳ୍ପ ଦେଇକରି ଆମେ ବ୍ୟାଟରଟିକୁ ପ୍ରସ୍ତୁତ କରିବା। ଏକା ସାଙ୍ଗରେ ମିଲ୍କକୁ ଦେଇଦେବେନି। ଏକା ସାଙ୍ଗରେ ମିଲ୍କକୁ ଦେବା ଦ୍ୱାରା ଆମର ବ୍ୟାଟରରେ ଲମ୍ସ ଆସିଯାଇଥାଏ। ପୁରା ହାଫ୍ କପ୍ ମିଲ୍କକୁ ଦେଇଦେବେ। ଏହାପରେ ଦେଖିପାରୁଥିବେ ଆମ ବ୍ୟାଟରର କନସିଷ୍ଟେନ୍ସି କିଭଳି ଅଛି। ଏବେ ଏଥିରେ 2 ଟେବଲ୍ ସ୍ପୁନ୍ ଆମେ ଅଏଲ୍ ୟୁଜ୍ କରିବା। ଆପଣ ଅଏଲ୍ ଜାଗାରେ ବଟର ବି ୟୁଜ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେପରି ଅଏଲ୍ ଆମର ବ୍ୟାଟରରେ ଭଲ ଭାବରେ ମିଶିଯିବ। ବ୍ୟାଟରରେ ଆଉ ଟିକେ ମିଲ୍କ ଆବଶ୍ୟକ ହେଲା, ସେଥିପାଇଁ ମୁଁ ଏଠି 1 ଟେବଲ୍ ସ୍ପୁନ୍ ମିଲ୍କ ଅଧିକା ନେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର କେକ୍ର ସ୍ପଞ୍ଜ ପାଇଁ ବ୍ୟାଟରଟି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ତାର କନସିଷ୍ଟେନ୍ସି କିଭଳି ଅଛି, ଏଭଳି ରଖିବେ। ମୁଁ ଏଠି ଗୋଟେ ରେକ୍ଟାଙ୍ଗଲ ସେପ୍ର କେକ୍ ଟିନ୍ ୟୁଜ୍ କରୁଛି। ଆପଣ ଚାହିଁଲେ ରାଉଣ୍ଡ ସେପ୍ ବି ୟୁଜ୍ କରିପାରିବେ। ମୁଁ ଆଗରୁ ଏଥିରୁ ବଟର ପେପର ଲଗେଇ କରି ରଖିଥିଲି। ଏବେ ଆମେ କେକ୍ର ବ୍ୟାଟରଟିକୁ କେକ୍ ଟିନ୍କୁ ଟ୍ରାନ୍ସଫର କରିଦେବା। ଆମେ ଏବେ କେକ୍ ଟିନ୍ଟିକୁ ଟିକେ ଟ୍ୟାପ୍ କରିଦେବା, ଯଦି ଏଥିରେ କିଛି ଏୟାର ବବଲ୍ସ ଥିବ ତାହା ବାହାରି ଆସିବ। ଏବେ ଚାଲନ୍ତୁ ଏହାକୁ ଆମେ ବେକ୍ କରିବା। ମୁଁ ଆଗରୁ କଡ଼େଇକୁ ହାଇ ଫ୍ଲେମ୍ରେ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମର କଡ଼େଇ ଭଲ ଭାବରେ ହିଟ୍ ହେଇଯାଇଛି। ଏବେ କେକ୍ ଟିନ୍ଟିକୁ ଆମେ କଡ଼େଇରେ ରଖିଦେବା ଆଉ କଡ଼େଇ ଉପରେ ଲିଡ୍ଟିକୁ ଲଗାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖି ଏହାକୁ 10 ମିନିଟ୍ ପାଇଁ ବେକ୍ ହେବାକୁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଚେକ୍ କରିବା ଆମର କେକ୍ଟି ଭଲ ଭାବରେ ବେକ୍ ହେଇଛି କି ନାହିଁ। ସେଥିପାଇଁ ଆପଣ ଛୁରୀ ଗୋଟେ ୟୁଜ୍ କରିପାରିବେ, ନହେଲେ ଟୁଥପିକ୍ ବି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଟୁଥପିକ୍ ନେଇଛି। ଏହାକୁ ସେଣ୍ଟରରେ ଭରିବା। ଦେଖନ୍ତୁ, ଆମର ଟୁଥପିକ୍ ପୁରା ପ୍ଲେନ୍ ଆସିଲା। ତାହେଲେ ଦେଖିପାରୁଥିବେ ଆମର କେକ୍ଟି ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଏହାକୁ କଡ଼େଇରୁ କାଢ଼ି ଆଣିବା। ଏବେ କେକ୍କୁ କେକ୍ ଟିନ୍ରୁ ଅଲଗା କରିବା। ଗୋଟେ ନାଇଫ୍ ସାହାଯ୍ୟରେ ସାଇଡ଼୍ରୁ ଟିକେ ଟିକେ ଛଡ଼େଇ ଦେବା ଏପରି। ଏହାପରେ ଆମେ କେକ୍ ଟିନ୍ଟିକୁ ଓଲଟେଇ ଦେବା। ଦେଖନ୍ତୁ, ଆମର କେତେ ସହଜରେ କେକ୍ଟି ଡିମୋଲ୍ଡ ହେଇଗଲା। କେକ୍ ହାଲକା ଗରମ ଥିବା ଅବସ୍ଥାରେ ଆମେ କେକ୍ରୁ ବଟର ପେପରଟିକୁ କାଢ଼ିଦେବା। ଏବେ କେକ୍ର ସାଇଡ଼୍ରୁ ହାଲକା ହାଲକା ଟିକେ କାଟିଦେବା। ଆପଣ ବ୍ରେଡ୍ କଟର ସାହାଯ୍ୟରେ ବି କାଟିପାରିବେ କିମ୍ବା ନାଇଫ୍ ସାହାଯ୍ୟରେ ବି କାଟିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଜାଲି ହେଇଛି। ଏଇଥିରୁ ଜାଣିପାରୁଥିବେ ଆମର କେକ୍ କେତେ ବଢ଼ିଆ ସ୍ପଞ୍ଜ ହେଇଛି। ଏବେ ଆମର କେକ୍ର ସ୍ପଞ୍ଜ ପେଷ୍ଟ୍ରି ହେବା ପାଇଁ ପୁରା ରେଡ଼ି ଯାଇଛି। ସେଥିପାଇଁ ଆପଣ କୌଣସି ପ୍ରକାର ନାଇଫ୍ କିମ୍ବା ବ୍ରେଡ୍ କଟର ସାହାଯ୍ୟରେ ଏହାକୁ ଦୁଇ ଭାଗ କରିଦେବେ। ଦେଖିପାରୁଥିବେ ମୁଁ ଦୁଇ ଭାଗ କରିଦେଲି ଆମର କେକ୍ର ସ୍ପଞ୍ଜଟିକୁ। ମୁଁ ଆଗରୁ କହିଥିଲି ଆଜିର ପେଷ୍ଟ୍ରିରେ କୌଣସି ପ୍ରକାର ବଟର କ୍ରିମ୍ କିମ୍ବା ହ୍ୱିପ୍ଡ କ୍ରିମ୍ ୟୁଜ୍ ହେବ ନାହିଁ। ତ ଆମେ ପେଷ୍ଟ୍ରି ବନେଇବା କେମିତି? ଆଜି ଆମେ ବନେଇବା ପିନଟ୍ ବଟରରୁ। ମୁଁ ଏଠି ଫନ୍ ଫୁଡ୍ସର ୟୁଜ୍ କରୁଛି। ଆପଣ ଚାହିଁଲେ କିଛି ବି ବ୍ରାଣ୍ଡର ପିନଟ୍ ବଟର ୟୁଜ୍ କରିପାରିବେ। ଏବେ ଗୋଟେ ନାଇଫ୍ ସାହାଯ୍ୟରେ ଆମେ ପିନଟ୍ ବଟରକୁ କେକ୍ର ସ୍ପଞ୍ଜରେ ଭଲ ଭାବରେ ସ୍ପ୍ରେଡ୍ କରିଦେବା, ଯେମିତି ଆମେ କ୍ରିମ୍ ସ୍ପ୍ରେଡ୍ କରିଥାଉ। ଏବେ ଦେଖିପାରୁଥିବେ ଗୋଟେ କେକ୍ର ସ୍ଲାଇସ୍ରେ ଆମେ ପିନଟ୍ ବଟର ଭଲ ଭାବରେ ସ୍ପ୍ରେଡ୍ କରିଦେଇଛୁ। ଏବେ କେକ୍ର ଆଉ ଗୋଟେ ସ୍ଲାଇସ୍କୁ ରଖିବା ଆଉ ତା ଉପରେ ବି ଆମେ ପିନଟ୍ ବଟରକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଯଦି ପିନଟ୍ ବଟର ସ୍ପ୍ରେଡ୍ କରିବାରେ ଆପଣଙ୍କୁ ଅସୁବିଧା ହେଉଥିବ, ତାହେଲେ ଆପଣ ନାଇଫ୍କୁ ଟିକେ ଗ୍ୟାସ୍ର ଫ୍ଲେମ୍ରେ ଉଷୁମ କରିଦେବେ ଆଉ ତାପରେ ନାଇଫ୍ ସାହାଯ୍ୟରେ ଆପଣ ସ୍ପ୍ରେଡ୍ କରିବେ। ଦେଖିବେ ଆପଣ ବହୁତ ସହଜରେ ପିନଟ୍ ବଟରକୁ କେକ୍ର ସ୍ଲାଇସ୍ ଉପରେ ସ୍ପ୍ରେଡ୍ କରିପାରିବେ। ଦେଖିପାରୁଥିବେ କେକ୍ ଉପରେ ପିନଟ୍ ବଟର ଭଲ ଭାବରେ ସ୍ପ୍ରେଡ୍ ହେଇଯାଇଛି। ଏବେ ଏହା ଉପରେ ଆମେ ଚକୋଲେଟ୍ ଗାନାଶ ପୋର୍ କରିବା। 100 ଗ୍ରାମ ଡାର୍କ ଚକୋଲେଟ୍ କମ୍ପାଉଣ୍ଡରେ 1/4 cup of hot milk, 1 teaspoon butter ଦେଇ ମୁଁ ଏହି ଚକୋଲେଟ୍ ଗାନାଶକୁ ରେଡ଼ି କରିଛି। ଏବେ ଏହି ଚକୋଲେଟ୍ ଗାନାଶକୁ ଆମେ କେକ୍ ଉପରେ ପୋର୍ କରିବା। ମନେ ରଖିବେ, ଏହି ଚକୋଲେଟ୍ ଗାନାଶ ଗରମ ଥିବା ଅବସ୍ଥାରେ କେକ୍ ଉପରେ ସ୍ପ୍ରେଡ୍ କରିବେ ନାହିଁ, ନହେଲେ ଆପଣଙ୍କ ପିନଟ୍ ବଟର ମେଲ୍ଟ ହେଇଯିବ। ଏହା ହାଲକା ଥଣ୍ଡା ହେଇସାରିଲା ପରେ କେକ୍ ଉପରେ ସ୍ପ୍ରେଡ୍ କରିବେ। ଦେଖିପାରୁଥିବେ କେକ୍ ଉପରେ ଚକୋଲେଟ୍ ଗାନାଶ ଭଲ ଭାବରେ ସ୍ପ୍ରେଡ୍ ହେଇଯାଇଛି। ଏବେ ଏହାକୁ ସେଟ୍ ହେବା ପାଇଁ ଫ୍ରିଜରେ 5 ମିନିଟ୍ ପାଇଁ ରଖିଦେବା। ଦେଖିପାରୁଥିବେ ଆମର କେକ୍ କେତେ ବଢ଼ିଆ ସେଟ୍ ହେଇଯାଇଛି। ଏବେ ଏହା ଉପରେ ଆପଣ ମନ ପସନ୍ଦର ଡିଜାଇନ୍ କରିପାରିବେ।
ଏବେ ଆମେ କେକ୍କୁ ସ୍ଲାଇସ୍ରେ ଡିଭାଇଡ୍ କରିଦେବା। ପେଷ୍ଟ୍ରିକୁ ଟିକେ ଆଟ୍ରାକ୍ଟିଭ୍ ଲୁକ୍ ଦେବା ପାଇଁ ମୁଁ ଏଠି କିଛି ଗୋଲ୍ଡେନ୍ ପର୍ଲ ୟୁଜ୍ କରୁଛି। ଆପଣ ଏହା ଜାଗାରେ ଚକୋ ଚିପ୍ସ ସ୍ପ୍ରିଙ୍କଲ୍ ୟୁଜ୍ କରିପାରିବେ। ପ୍ରସ୍ତୁତ ହେଇଗଲା ଆଜିର ରେସିପି ବିନା ହ୍ୱିପ୍ଡ କ୍ରିମ୍, ବିନା ବଟର କ୍ରିମ୍ରେ ଚକ୍ଲେଟ୍ ପେଷ୍ଟ୍ରି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନାହିଁ, ଖାଇଲେ ବି ବହୁତ ହିଁ ଭଲ ଲାଗିବ। ତ ଏହାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ବଟନରେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।